ନମସ୍କାର, ଟ୍ୱିଙ୍କଲ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଆଜି ଆପଣମାନଙ୍କ ପାଇଁ କିଛି ନୂଆ ପ୍ରକାର ଚଟପଟା ଆଉ ସ୍ପାଇସି ମୋମୋ ବନେଇବି। ଯଦି ଆପଣଙ୍କୁ ଏ ରେସିପି ଭଲ ଲାଗିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଚାଲନ୍ତୁ ବନେଇବା ଚଟପଟା ଆଉ ସ୍ପାଇସି ମୋମୋ। ମୋମୋ ପାଇଁ ମୁଁ ଏଠି 1.5 କପ୍ ମଇଦା ନେଇଛି। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଚାହିଁଲେ ଏଥିରେ ଗୋଟେ ଚାମଚ ରିଫାଇନ୍ ଅଏଲ୍ ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଏଥିରେ ଅଳ୍ପ ଅଳ୍ପ ପାଣି ଦେଇ ଆକୁ ଭଲ ଭାବେ ଚକଡ଼ିବା। ଯେମିତି ରୁଟି ପାଇଁ ଆପଣ ଅଟା ଚକଡ଼ୁଛନ୍ତି, ସେମିତି ଆକୁ ଚକଡ଼ିବେ, କିନ୍ତୁ ଆକୁ ଟିକେ ନରମ ଚକଡ଼ିବେ, ବେଶୀ ଟାଣ ଚକଡ଼ିବେନି। ମଇଦାକୁ ଭଲ ଭାବେ ଚକଡ଼ିଲା ପରେ ଆମେ ଆକୁ କଭର୍ କରି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ରେଷ୍ଟ ହେବାକୁ ଦେବା। ମୋମୋର ଷ୍ଟଫିଂ ପାଇଁ ମୁଁ ଏଠି ଗୋଟେ ମିଡ଼ିୟମ୍ ସାଇଜ୍ର ଗାଜର, 2 କପ୍ ବନ୍ଧାକୋବି, ଗୋଟେ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍ ଆଉ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଛି। ପିଆଜ ଆଉ କ୍ୟାପ୍ସିକମ୍କୁ ଛୋଟ ଛୋଟ କରି କାଟିକି ନେଇଛି। ବନ୍ଧାକୋବି ଆଉ ଗାଜରକୁ କଦୁକସ କରିକି ନେଇଛି ବା କୋରିକି ନେଇଛି। ମୁଁ ଏଠି ଗ୍ୟାସ୍ରେ ଗୋଟେ କଡ଼େଇ ବସାଇ ସେଥିରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ 5ରୁ 6 ପାଖୁଡ଼ା ରସୁଣ, ଗୋଟେ କଞ୍ଚା ଲଙ୍କା ଆଉ ହାଫ୍ ଇଞ୍ଚର ଅଦାକୁ ଛୋଟ ଛୋଟ କରି କାଟିକି ପକାଇଦେବା। ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ଏଥିରେ କାଟିକି ରଖିଥିବା ସବୁ ପରିବାକୁ ପକାଇଦେବା। ସବୁ ପରିବା ଦେଲା ପରେ ଆମେ ୟାକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା, ଯେମିତି ପରିବା ଟିକେ ସିଝିଯିବ ଆଉ ଟିକେ କ୍ରଞ୍ଚି ରହିବ। ପରିବାକୁ ବେଶୀ ସିଝେଇବା ଦରକାର ନାହିଁ। ପରିବାକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ଏଥିରେ ଗୋଟେ ଚାମଚ ସୋୟା ସସ୍ ପକାଇବା ଆଉ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ସୋୟା ସସ୍ରେ ଲୁଣ ଥାଏ। ସବୁକୁ ଏବେ ଭଲ ଭାବେ ମିକ୍ସ କରି ଆମେ ଆକୁ 30 ସେକେଣ୍ଡରୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ପରିବାକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କଲା ପରେ ଆମେ ଗ୍ୟାସ୍ ବନ୍ଦ କରିଦେବା। ମୋମୋ ଷ୍ଟଫିଂ ଏବେ ରେଡ଼ି ହେଇଯାଇଛି। ଆକୁ ଥଣ୍ଡା ହେବାକୁ ଦେବା। ଏଠି 15ରୁ 20 ମିନିଟ୍ ହେଇଗଲାଣି। ମଇଦାକୁ ଆମେ ଆଉ ଥରେ 1ରୁ 2 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବେ ଚକଡ଼ି ଦେବା। ବେଲିବା ପାଇଁ ମୁଁ ଏଠି ଗୋଟେ ବେଲଣା କାଠି, ପେଡ଼ି ଆଉ କିଛି ମଇଦା ନେଇଛି। ମଇଦା ଜାଗାରେ ଆପଣ ଅଟା ନେଇପାରିବେ। ଆପଣ ଯେତିକି ବଡ଼ ରୁଟିର ଗୁଳା ବନାଉଛନ୍ତି, ସେତିକି ବଡ଼ ଗୁଳା ନେବେ। ତାକୁ ମଇଦାରେ ଭଲ ଭାବେ ଡଷ୍ଟ କରିଦେବେ। ତାପରେ ଆମେ ଆକୁ ବେଲିବା। ଆପଣ ଯେମିତି ରୁଟି ବେଲୁଛନ୍ତି, ଆକୁ ସେମିତି ବେଲିବେ, କିନ୍ତୁ ମୋମୋର ରୁଟିକୁ ଆପଣ ପତଳା ବେଲିବେ, ବେଶୀ ମୋଟା ବେଲିବେନି। ଯେତେ ପତଳା ବେଲି ପାରିବେ, ପତଳା ବେଲିବେ। ମୁଁ ଏଠି ଗୋଟେ ବଡ଼ ପତଳା ରୁଟି ବେଲି ଦେଇଛି। ଏବେ ଆମେ ଆର ଛୋଟ ଛୋଟ ରୁଟି ବନେଇବା। ସେଥିପାଇଁ ମୁଁ ଏଠି ଗୋଟେ ଗ୍ଲାସ୍ ନେଇଛି। ଗ୍ଲାସ୍ରେ ଆମେ ଏ ବଡ଼ ରୁଟିକୁ ଛୋଟ ଛୋଟ ରୁଟି କରି କାଟିଦେବା। ଗ୍ଲାସ୍ ଜାଗାରେ ଆପଣ ଗିନା ନେଇପାରିବେ, ନହେଲେ ଯଦି ଆପଣଙ୍କ ପାଖରେ କୁକି କଟର ଅଛି, ତାହେଲେ ଆପଣ କୁକି କଟରରେ ବି କାଟିପାରିବେ। ରୁଟି ସାଇଡ଼୍ରେ ଯେଉଁ ଏକ୍ସଟ୍ରା ମଇଦା ଅଛି, ତାକୁ ଆମେ ଭଲ ଭାବେ କାଢ଼ିଦେବା। ଏଇ ମଇଦା ଚକଟାକୁ ବାକି ଯେଉଁ ମଇଦା ଚକଟା ଅଛି, ସେଥିରେ ମିକ୍ସ କରିଦେବା। ଏବେ ଆମେ ଏଇ ଚାରିଟା ରୁଟିରୁ ଗୋଟେ ରୁଟି ନେବା ଆଉ ତା'ର ଠିକ୍ ମଝିରେ ଯେଉଁ ଷ୍ଟଫିଂ ବନେଇଥିଲେ, ତାକୁ ଦେଇଦେବା। ଏବେ ଆମେ ଆକୁ ଫୋଲ୍ଡ କରିବା। ପ୍ରଥମେ ଗୋଟେ ସାଇଡ଼କୁ ଏମିତି ଭାବେ ପ୍ରେସ୍ କରି ଫୋଲ୍ଡ କରିଦେବେ। ଏବେ ଏମିତି ଭାବେ ଗୋଟେ ଫୋଲ୍ଡ କରିଦେବେ ଆଉ ତାକୁ ପ୍ରେସ୍ କରିଦେବେ। ତାପରେ ଆଉ ଗୋଟେ ଫୋଲ୍ଡ କରିବେ ଆଉ ଆର ଫୋଲ୍ଡର ଲାଷ୍ଟରେ ତାକୁ ପ୍ରେସ୍ କରିଦେବେ। ଆଉ ଗୋଟେ ଫୋଲ୍ଡ କରିବେ, ପୂର୍ବ ଫୋଲ୍ଡର ଲାଷ୍ଟରେ ତାକୁ ପ୍ରେସ୍ କରି ଜଏଣ୍ଟ କରିଦେବେ। ଆଉ ଗୋଟେ ଫୋଲ୍ଡ କରି ତା ପୂର୍ବ ଫୋଲ୍ଡର ଲାଷ୍ଟରେ ଜଏଣ୍ଟ କରିଦେବେ। ଏମିତି ଲାଷ୍ଟ ଯାକେ ଆମେ ଫୋଲ୍ଡ କରି ତାକୁ ଜଏଣ୍ଟ କରିବା। ତାପରେ ଆପଣ ଆରପଟ ସାଇଡ଼କୁ ଧୀରେ କରି ପ୍ରେସ୍ କରି ତାକୁ ବନ୍ଦ କରିଦେବେ। ଭଲ ଭାବେ ବନ୍ଦ କରିବେ, ଯେମିତି ଏ ଖୋଲିବନି। ଆପଣ ଚାହିଁଲେ ସାଇଡ଼ରେ ଟିକେ ପାଣି ଲଗାଇ ତାକୁ ବନ୍ଦ କରିପାରିବେ, ଯଦି ଆପଣଙ୍କ ବନ୍ଦ କରିବାରେ ପ୍ରୋବ୍ଲେମ୍ ହେଉଥିବ। ମୁଁ ଏଠି ଗୋଟେ ମୋମୋ ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁ ମୋମୋକୁ ବନେଇଦେବା। ମୁଁ ଆପଣଙ୍କୁ ଆଉ ଗୋଟେ ମୋମୋ ଫୋଲ୍ଡ କରି ଦେଖାଇ ଦେଉଛି। ଗୋଟେ ଛୋଟ ରୁଟି ନେବା, ତା ମଝିରେ ଷ୍ଟଫିଂ ଦେଇଦେବା, ଗୋଟେ ସାଇଡ଼କୁ ଏମିତି ଭାବେ ପ୍ରେସ୍ କରିଦେବା। ତାପରେ ଗୋଟେ ଫୋଲ୍ଡ କରି ପୂର୍ବ ଫୋଲ୍ଡର ଲାଷ୍ଟରେ ପ୍ରେସ୍ କରି ଜଏଣ୍ଟ କରିବା। ଆଉ ଗୋଟେ ଫୋଲ୍ଡ କରିବା, ପୂର୍ବ ଫୋଲ୍ଡର ଲାଷ୍ଟରେ ପ୍ରେସ୍ କରି ଜଏଣ୍ଟ କରିବା। ଆଉ ଗୋଟେ ଫୋଲ୍ଡ କରିବା, ତା ପୂର୍ବ ଫୋଲ୍ଡର ଲାଷ୍ଟରେ ପ୍ରେସ୍ କରି ଜଏଣ୍ଟ କରିବା। ଏମିତି ଭାବେ ଆମେ ଗୋଟେ ଗୋଟେ ଫୋଲ୍ଡ କରି ଜଏଣ୍ଟ କରିକି ଯିବା। ଯଦି ଆପଣଙ୍କର ଠିକ୍ସେ ଜଏଣ୍ଟ ହେଉନଥିବ, ତାହେଲେ ଆପଣ ରୁଟିର ସାଇଡ଼୍ରେ ଟିକେ ପାଣି ଲଗାଇକି ତାକୁ ଜଏଣ୍ଟ କରିପାରିବେ। ଆକୁ ଭଲ ଭାବେ ବନ୍ଦ କରିଦେବା, ଯେମିତି ମୋମୋ ଖୋଲିବନି। ଏଠି ମୁଁ ଆଉ ଗୋଟେ ମୋମୋ ବନେଇ ଦେଇଛି। ଏମିତି ଭାବେ ଆମେ ବାକି ସବୁ ମୋମୋକୁ ବନେଇଦେବା। ଆପଣ ଯେଉଁ ପ୍ଲେଟ୍ରେ ମୋମୋ ରଖୁଛନ୍ତି, ସେ ପ୍ଲେଟ୍ରେ ଟିକେ ତେଲ ଲଗାଇ ତାପରେ ମୋମୋ ରଖିବେ, ନହେଲେ ମୋମୋ ଆପଣଙ୍କର ପ୍ଲେଟ୍ରେ ଲାଗିଯାଇପାରେ। ମୋମୋକୁ ଛାଣିବା ପାଇଁ ମୁଁ ଏଠି ଗୋଟେ କଡ଼େଇରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଲା ପରେ ଆମେ ଏଥିରେ ଗୋଟେ ଗୋଟେ କରି ମୋମୋକୁ ଦେଇଦେବା। ଆପଣଙ୍କ କଡ଼େଇରେ ଯେତିକି ମୋମୋ ଜାଗା ହେବ, ସେତିକି ମୋମୋ ଦେବେ। ପ୍ରଥମେ ଆମେ ଆକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ କରିବା। ଗୋଟେ ମିନିଟ୍ ପରେ ଆମେ ଆକୁ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଲେଉଟେଇ ଲେଉଟେଇ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଆପଣ ଆକୁ ଧୀରେ ଧୀରେ ଲେଉଟେଇବେ, ନହେଲେ ଆପଣଙ୍କର ମୋମୋ ଭାଙ୍ଗି ଯାଇପାରେ। ମୋମୋ ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ଛାଣିଦେବା। ଛାଣିଲା ପରେ ଆପଣ ଆକୁ ଗୋଟେ କିଚେନ୍ ଟାଉଲ୍ ଉପରେ କି ଟିସୁ ପେପର୍ ଉପରେ ରଖିଦେବେ। ଏଥିରେ ଯେଉଁ ଏକ୍ସଟ୍ରା ତେଲ ଅଛି, ସେ ଟିସୁ ପେପରରେ ସୋକ୍ କରିଯିବ। ମୁଁ ଆପଣଙ୍କୁ ଆଉ କିଛି ମୋମୋ ଛାଣିକି ଦେଖାଇ ଦେଉଛି। ଏଠି ତେଲ ଗରମ ଥିଲା, ଏଥିରେ ଆମେ ଆଉ କିଛି ମୋମୋକୁ ଦେଇଦେବା। ପ୍ରଥମେ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଫ୍ରାଏ ହେବାକୁ ଦେବା। ତାପରେ ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଆମେ ଆକୁ ଲେଉଟେଇ ଲେଉଟେଇ ଭଲ ଭାବେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ମୋମୋ ଏଠି ଭଲ ଭାବେ ଲାଇଟ୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇ ଫ୍ରାଏ ହେଇଗଲାଣି। ଏବେ ଆମେ ଆକୁ ଛାଣିଦେବା। ଏମିତି ଭାବେ ଆମେ ବାକି ସବୁ ମୋମୋକୁ ଫ୍ରାଏ କରିଦେବା। ମୁଁ ଏଠି ଗୋଟେ ପ୍ୟାନ୍ରେ କିଛି ତେଲ ଦେଇ ଗରମ ହେବାକୁ ରଖିଛି। ତେଲ ଭଲ ଭାବେ ଗରମ ହେଇଗଲା ପରେ ଆମେ ଏଥିରେ ଗୋଟେ କଞ୍ଚା ଲଙ୍କା ଆଉ 5ରୁ 6 ପାଖୁଡ଼ା ରସୁଣକୁ ଛୋଟ ଛୋଟ କରି କାଟିକି ପକାଇଦେବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ କଞ୍ଚା ଲଙ୍କା ନେବେ। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। 20ରୁ 30 ସେକେଣ୍ଡ ପରେ ଆମେ ଏଥିରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ଆଉ ମିଡ଼ିୟମ୍ ସାଇଜ୍ର କ୍ୟାପ୍ସିକମ୍କୁ କାଟିକି ପକାଇଦେବା। ଆପଣ ଚାହିଁଲେ ପିଆଜ ଆଉ କ୍ୟାପ୍ସିକମ୍କୁ ଟିକେ ବଡ଼ ବଡ଼ କରି କାଟିକି ପକାଇ ପାରିବେ। ଏବେ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ ହାଇ ଫ୍ଲେମ୍ରେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭାଜିବା, ଯେମିତି ପିଆଜ ଆଉ କ୍ୟାପ୍ସିକମ୍ ଟିକେ ଭାଜି ହେଇଯିବ କିନ୍ତୁ କ୍ରଞ୍ଚି ରହିବ। ପିଆଜକୁ ବେଶୀ ଗୋଲ୍ଡେନ୍ ବ୍ରାଉନ୍ କଲର୍ କରି ଭାଜିବା ଦରକାର ନାହିଁ। ପିଆଜ ଟିକେ ସଫ୍ଟ ହେଇ ଭାଜି ହେଇଗଲା ପରେ ଆମେ ଏଥିରେ ମୋମୋ ଚଟଣି ପକାଇବା। ଆପଣଙ୍କୁ ଯେତିକି ରାଗ ଦରକାର, ଆପଣ ସେ ଅନୁସାରେ ମୋମୋ ଚଟଣି ପକାଇବେ। ଏଥିରେ ଏବେ ଆମେ ଗୋଟେ ଚାମଚ ଟମାଟୋ କେଚପ୍ ପକାଇବା। ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 20ରୁ 30 ସେକେଣ୍ଡ ପର୍ଯ୍ୟନ୍ତ ଫ୍ରାଏ କରିବା। ଯଦି ଆପଣ ମୋମୋ ଚଟଣିର ରେସିପି ଦେଖିବାକୁ ଚାହୁଁଛନ୍ତି, ତାହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଦେବି, ଆପଣ ସେଠୁ ଯାଇ ଦେଖିପାରିବେ। ଏଥିରେ ଏବେ ଆମେ ହାଫ୍ କପ୍ ପାଣି ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରି ଆମେ ଆକୁ 1ରୁ 2 ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଏଥିରେ ଏବେ ଆମେ ସ୍ୱାଦ ଅନୁସାରେ ଲୁଣ ପକାଇବା। ଆପଣ ଦେଖିକି ଲୁଣ ପକାଇବେ, କାରଣ ମୋମୋ ଚଟଣିରେ ଲୁଣ ଅଛି ଆଉ ଯେଉଁ ଆମେ ମୋମୋ ବନେଇଥିଲେ ସେଥିରେ ବି ଲୁଣ ପକାଇଥିଲେ। ଏବେ ସବୁକୁ ଭଲ ଭାବେ ମିକ୍ସ କରିଦେବା। ଏବେ ଆମେ ଏଥିରେ ଛାଣିକି ରଖିଥିବା ମୋମୋକୁ ଦେଇଦେବା ଆଉ ସବୁକୁ ଭଲ ଭାବେ ମିକ୍ସ କରିଦେବା, ଯେମିତି ସସ୍ ମୋମୋ ଉପରେ ଭଲ ଭାବେ କୋଟ୍ ହେଇଯିବ। ଆପଣ ଆକୁ ଧୀରେ ଧୀରେ ମିକ୍ସ କରିବେ, ନହେଲେ ମୋମୋ ଭାଙ୍ଗି ଯାଇପାରେ। ସବୁକୁ ଭଲ ଭାବେ ମିକ୍ସ କଲା ପରେ ଆମେ ଆକୁ ହାଇ ଫ୍ଲେମ୍ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ କୁକ୍ କରିବା। ଗୋଟେ ମିନିଟ୍ ପରେ ଆମେ ଇଣ୍ଡକ୍ସନ୍ ବନ୍ଦ କରିଦେବା। ଆପଣ ଚାହିଁଲେ ଆଉ ଉପରେ କିଛି କାଟିକି ଧନିଆ ପତ୍ର ପକାଇ ପାରିବେ ଆଉ ସ୍ପ୍ରିଙ୍ଗ ଓନିଅନ୍ର ଗ୍ରୀନ୍ ପାର୍ଟ ବି ପକାଇ ପାରିବେ। ଚଟପଟା ସ୍ପାଇସି ମୋମୋ ଏବେ ରେଡ଼ି ହେଇଯାଇଛି। ଆପଣ ଆକୁ ଚିଲି ମୋମୋ ବି କହିପାରିବେ। ଆପଣ ଆକୁ ଗରମ ଗରମ ସର୍ଭ କରିବେ।
ଯଦି ଆପଣଙ୍କୁ ଏହି ରେସିପି ଭଲ ଲାଗିଥିବ, ତାହେଲେ ଆକୁ ଲାଇକ୍ କରିବେ, ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍ଟିକୁ କ୍ଲିକ୍ କରିବେ। ଏହାଦ୍ୱାରା ମୋର ଯେଉଁ ଭିଡ଼ିଓ ଆସିବ, ଆପଣ ପ୍ରଥମେ ଦେଖିପାରିବେ। Thank you for watching.